ହବିଷ୍ୟାଳୀମାନଙ୍କର କ'ଣ କେମିତି ମ୍ୟାନେଜ୍ କରୁଥିଲେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ସେମିତି କିଛି ଅଭିଯୋଗ ଆସୁନଥିଲା। କେମିତି କ'ଣ କରୁଥିଲେ କେଜାଣି, ତାଙ୍କର କ'ଣ ବ୍ୟବସ୍ଥା ଥିଲା, କେମିତି କ'ଣ କେତେ ଜଣଙ୍କୁ ସେ କରୁଥିଲେ, କେଉଁଠି ରଖୁଥିଲେ, ସେଭଳି କିଛି ଅଭିଯୋଗ କାଁ ଭାଁ କେତେବେଳେ କେଉଁଟା କ୍ୱଚିତ ଅଭିଯୋଗ ଥିଲା। କିନ୍ତୁ ଏବେ ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି, ଅନଲାଇନ୍ କିଛି ଲୋକ ସେମିତି ପଳେଇ ଆସିଛନ୍ତି ହବିଷ୍ୟ କରିବେ ବୋଲି ପୁରୀରେ। ଗତ ଥର ଆସିଥିଲେ, ଏଥର ମଧ୍ୟ ପଳେଇ ଆସିଛନ୍ତି। ତେଣୁ ସେମାନେ ଆଉ ଏତେ ନିହାତି ଭାବରେ ଦେଖିବାକୁ ଗଲେ ପଞ୍ଜୀକରଣ ବ୍ୟବସ୍ଥା ସହିତ ସମସ୍ତେ ଆକ୍ୱେଣ୍ଟେଡ଼ ହେଇପାରିନଥିବେ। ତେଣୁ ଯଦି କେଉଁମାନେ ପଳେଇ ଆସିଛନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି। ମୋର ଗୋଟେ କହିବା କଥା, ଯେଉଁ ଲୋକମାନେ ଆସିଥିଲେ ଛାଡ଼ିବାକୁ, ସେ ମାଆମାନଙ୍କୁ କି ଭଉଣୀମାନଙ୍କୁ କି ମାଉସୀମାନଙ୍କୁ ଛାଡ଼ିବାକୁ ଆସିଥିଲେ, ସେମାନେ ଅନ୍ତତଃ ସେମାନଙ୍କୁ ଗୋଟେ ବ୍ୟବସ୍ଥା, ସେମାନେ ରହିଲେ କି ନାହିଁ, କେଉଁଠି ଗଲେ କି ନାହିଁ, କି ରହିବାର ବ୍ୟବସ୍ଥା ହେଉଛି କି ନାହିଁ, କି ତାଙ୍କୁ ଫେରି ନେଇଯିବା ଗାଁକୁ ଯଦି ନ ରହିପାରୁଛି, ସେଇଟା ଟିକେ ଦେଖିକି ଟିକେ ଯିବାର ନଥିଲା।
ସାର୍, ବର୍ତ୍ତମାନ ସମୟରେ ଯେଉଁ ପୁରୀ ଶ୍ରୀକ୍ଷେତ୍ରର ଯେଉଁ ଶ୍ରୀମନ୍ଦିରର ଯେଉଁ ଚାରିଦ୍ୱାର ଖୋଲା ହେବାର କିଛି ମାସ ପରେ ଦୁଇଟି ଗେଟ୍ ତ ଏବେ ବନ୍ଦ କରାଗଲା କାର୍ତ୍ତିକ ମାସ ପାଇଁ। ବର୍ତ୍ତମାନ ଯଦି ଦୁଇଟି ଗେଟ୍ ବନ୍ଦ ବି କରିଦିଆଗଲା, ତାପରେ ହବିଷ୍ୟାଳୀମାନଙ୍କର ମଧ୍ୟ ଯେଉଁ ରହଣି ସହଣି ପାଇଁ ବର୍ତ୍ତମାନ ସେମାନେ ଏବେ ନବୀନ ବାବୁଙ୍କୁ ଝୁରିଲେଣି ଯେ କେଉଁଠି ନା କେଉଁଠି ତାଙ୍କ ପାଇଁ କିଛି ବ୍ୟବସ୍ଥା କରାହେଇନି, ସେମାନେ କେଉଁଭଳି ଭାବରେ ରହିବେ, ଯଦି ତାଙ୍କର ଆଗରୁ ବୁକିଂ ନ କରୁଛନ୍ତି ତାହେଲେ ତାଙ୍କୁ ଯିବା ପାଇଁ ମଧ୍ୟ ବାଧ୍ୟ କରାହେଉଛି। ତେଣୁ କେମିତି ଦେଖୁଛନ୍ତି ଏଇ ଯେଉଁ ବର୍ତ୍ତମାନର ପୁରୀର ସ୍ଥିତି?
ଦେଖନ୍ତୁ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଗୋଟେ ନିଷ୍ପତ୍ତି, ନିର୍ବାଚନୀ ପ୍ରତିଶ୍ରୁତି ଥିଲା ଭାରତୀୟ ଜନତା ପାର୍ଟିର, ଯେଉଁଟାକି ସେମାନେ କ୍ଷମତାକୁ ଆସିବା ଦିନ ପରେ ଯାଇକରି ଚାରିଦ୍ୱାର ଖୋଲିଦେଲେ। ଅବଶ୍ୟ ଖୋଲିବା ପରେ କିଛି ପରିସ୍ଥିତି ଏମିତି ସୃଷ୍ଟି ହେଲା, ଯେଉଁଥିପାଇଁ କି ସେ ଦ୍ୱାର ପ୍ରବେଶକୁ ନିୟନ୍ତ୍ରିତ କରାଗଲା। କିନ୍ତୁ ଏବେ କ'ଣ ହେଇଛି, ପରଦିନ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଭିତରୁ ଦୁଇଟି ଦ୍ୱାର ଖୋଲିବ, ପଶ୍ଚିମ ଓ ସିଂହଦ୍ୱାର। ଆଉ କେବଳ ସିଂହଦ୍ୱାର, ଏଇ ଦୁଇ ଦ୍ୱାରରେ ପ୍ରବେଶ କରିବେ, ଆଉ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ସିଂହଦ୍ୱାର ବାଟେ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାହେଇଛି। ଏଇଟା ହବିଷ୍ୟାଳୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି, ନିରାପତ୍ତାକୁ ଦୃଷ୍ଟିରେ ରଖିକିରି କରାଯାଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଇଟା ଗୋଟେ ସାମୟିକ ବ୍ୟବସ୍ଥା। ହୁଏତ ଏଇଟା ସରିଲା ପରେ ସରକାର ଶ୍ରୀମନ୍ଦିର ଚାରିଦ୍ୱାର ପୁଣି ଖୋଲିପାରନ୍ତି ସମ୍ପୂର୍ଣ୍ଣ ଭାବରେ, ଭଲ ଭାବରେ। ଯେଉଁଟା ଅବ୍ୟବସ୍ଥିତ ହେଇକି ଥିଲା, ତାକୁ ହୁଏତ କାର୍ତ୍ତିକ ମାସ ପରେ ଖୋଲିପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ହବିଷ୍ୟାଳୀମାନଙ୍କର ସମସ୍ୟା ଯେଉଁଟା ଆପଣ କହିଲେ, ହବିଷ୍ୟାଳୀମାନଙ୍କର କ'ଣ କେମିତି ମ୍ୟାନେଜ୍ କରୁଥିଲେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ସେମିତି କିଛି ଅଭିଯୋଗ ଆସୁନଥିଲା। କେମିତି କ'ଣ କରୁଥିଲେ କେଜାଣି, ତାଙ୍କର କ'ଣ ବ୍ୟବସ୍ଥା ଥିଲା, କେମିତି କ'ଣ କେତେ ଜଣଙ୍କୁ ସେ କରୁଥିଲେ, କେଉଁଠି ରଖୁଥିଲେ, ସେଭଳି କିଛି ଅଭିଯୋଗ କାଁ ଭାଁ କେତେବେଳେ କେଉଁଟା କ୍ୱଚିତ ଅଭିଯୋଗ ଥିଲା। କିନ୍ତୁ ଏବେ ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି, ଅନଲାଇନ୍ କିଛି ଲୋକ ସେମିତି ପଳେଇ ଆସିଛନ୍ତି ହବିଷ୍ୟ କରିବେ ବୋଲି ପୁରୀରେ। ଗତ ଥର ଆସିଥିଲେ, ଏଥର ମଧ୍ୟ ପଳେଇ ଆସିଛନ୍ତି। ତେଣୁ ସେମାନେ ଆଉ ଏତେ ନିହାତି ଭାବରେ ଦେଖିବାକୁ ଗଲେ ପଞ୍ଜୀକରଣ ବ୍ୟବସ୍ଥା ସହିତ ସମସ୍ତେ ଆକ୍ୱେଣ୍ଟେଡ଼ ହେଇପାରିନଥିବେ। ତେଣୁ ଯଦି କେଉଁମାନେ ପଳେଇ ଆସିଛନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି। ମୋର ଗୋଟେ କହିବା କଥା, ଯେଉଁ ଲୋକମାନେ ଆସିଥିଲେ ଛାଡ଼ିବାକୁ, ସେ ମାଆମାନଙ୍କୁ କି ଭଉଣୀମାନଙ୍କୁ କି ମାଉସୀମାନଙ୍କୁ ଛାଡ଼ିବାକୁ ଆସିଥିଲେ, ସେମାନେ ଅନ୍ତତଃ ସେମାନଙ୍କୁ ଗୋଟେ ବ୍ୟବସ୍ଥା, ସେମାନେ ରହିଲେ କି ନାହିଁ, କେଉଁଠି ଗଲେ କି ନାହିଁ, କି ରହିବାର ବ୍ୟବସ୍ଥା ହେଉଛି କି ନାହିଁ, କି ତାଙ୍କୁ ଫେରି ନେଇଯିବା ଗାଁକୁ ଯଦି ନ ରହିପାରୁଛି, ସେଇଟା ଟିକେ ଦେଖିକି ଟିକେ ଯିବାର ନଥିଲା। ସରକାର ତାଙ୍କର ପଞ୍ଜୀକରଣ ଅନୁସାରେ ଯେଉଁ 2500 କି 3000 ଯାହା ଯେତିକି ଲୋକଙ୍କୁ ତାଙ୍କର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅନ୍ୟ ଯେତେବେଳେ ଏତେ ମାତ୍ରାରେ ଲୋକ ପଳେଇ ଆସିଛନ୍ତି, ସରକାର ଏବେ ଲାଚାର, ସେମାନେ ଏବେ ହଇରାଣ ହେଉଛନ୍ତି। କିଛି କିଛି ଲୋକ ଅସୁସ୍ଥ ହୋଇକି ମଧ୍ୟ ଡାକ୍ତରଖାନାକୁ ଯାଉଛନ୍ତି, ଖରାକୁ ଗରମକୁ ନେଇକରି, କିଛି ବୟସ୍କ ମହିଳା, ଦୁଃଖଦାୟକ ଘଟଣା ଘଟୁଛି ସେଇଠି। ତେଣୁ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଯଦି କିଛି ସେଭଳି କିଛି ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଯଦି ଥଇଥାନ କରିପାରନ୍ତେ, ଆମେ ଅନୁରୋଧ କରିବା କଥା। ରାଜ୍ୟ ସରକାର ତ ତାଙ୍କ ନିୟମ ଭିତରେ ଯିବେ। ହଁ, ରାଜ୍ୟ ସରକାରଙ୍କୁ ଆମେ ତ ବାଧ୍ୟ କରିପାରିବାନି କି ସମାଲୋଚନା କରିପାରିବାନି, କିନ୍ତୁ ଅନୁରୋଧ କରିପାରିବା ଯେ ରାଜ୍ୟ ସରକାର ଯଦି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିପାରନ୍ତେ, ହୁଏତ ଭଲ ହୁଅନ୍ତା। ନାଇଁ, ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା ଯଦି ହେଇପାରୁନି, ସେମାନେ ନିହାତି ଭାବରେ ସାମାଜିକ ଅସ୍ୱଚ୍ଛଳ ଲୋକ ହେଇଥିବେ।
ତ ସେମାନଙ୍କୁ କେମିତି ସେମାନଙ୍କ ଗାଁକୁ ପଠାଇବାର ବ୍ୟବସ୍ଥା ଯଦି ମୁଖ୍ୟ ମାନେ ସରକାର କିଛି କରିଦିଅନ୍ତେ ବା ସେମାନଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରେଇକିରି କେମିତି ସେମାନଙ୍କୁ ନେବା ବ୍ୟବସ୍ଥା କରେଇ ଦିଅନ୍ତେ, ଆଉ ସେମାନେ ପୁରୀରେ ରହିକିରି ଏତେ ହଇରାଣ ହରକତ ହୁଅନ୍ତେ ନାହିଁ। ରାଜ୍ୟ ସରକାର ଏଥିରେ ଟିକେ ହସ୍ତକ୍ଷେପ କରନ୍ତୁ। ଆଇଦର ସେମାନଙ୍କୁ କେଉଁଠି ବ୍ୟବସ୍ଥା ହେଉଛି କରନ୍ତୁ, ଏଇଟା ବାଧ୍ୟବାଧକତା ନାହିଁ ରାଜ୍ୟ ସରକାରଙ୍କୁ। ହଁ, କିନ୍ତୁ ନାଇଁ ଯଦି ନ ହେଉଛି, ସେମାନେ କେମିତି ନିଜ ନିଜ ଗାଁରେ ପହଞ୍ଚିକିରି ହବିଷ କରିବେ, ସେ ଦିଗରେ ଟିକେ ଯଦି ହସ୍ତକ୍ଷେପ ସରକାର କରନ୍ତେ ଭଲ ହୁଅନ୍ତା।